ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଭାଗ୍ୟଶ୍ରୀ। ମୁଁ welcome କରୁଛି ଆମ ଚ୍ୟାନେଲ୍ ବିଶ୍ୱଭାଗ୍ୟ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଲାଣି ଆସିକି 8:20। ମୁଁ ସକାଳୁ ଉଠିକି ମୋ ନିତ୍ୟକ୍ରମ ସାରିକି ଦେନ୍ ଠାକୁର ପୂଜା କରିଦେଇଛି। ତାପରେ ଦେଖାଉଛି ଆପଣମାନଙ୍କୁ ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି। ଚାଲନ୍ତୁ, ରୋଷେଇ ଘରକୁ ଯିବା ଆଗରୁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ବାବୁକୁ। ଫାଷ୍ଟ ତ ମୁଁ ମାଛଟାକୁ ଭଲ ଭାବରେ ପୁରା କ୍ଲିନ୍ କରିଦେବି। ଏବେ ଯେମିତି ଗରମ ହେଉଛି, 8ଟା 8:30 ବେଳୁ ଝାଳରେ ପୁରା ଗାଧେଇ ପଡ଼ୁଛନ୍ତି। ବେଟର୍ ହେବ ଖରାଦିନେ ସକାଳୁ ହିଁ ରୋଷେଇ କରିଦେବ ବେଟର୍। ମାଛ ଧୋଉ ଧୋଉ ବି ମୁଁ ଗାଧେଇ ସାରିଲିଣି। ଏବେ ମସଲାଟାକୁ ରେଡ଼ି କରିଦେବା, ତାପରେ ରୋଷେଇ ବାସ କରିବା। ଆଉ ମୁଁ ଏଇଠି ଆମର ଚାଟା ବସେଇ ଦେଇଛି। ଖରାଦିନେ ବି ଆମକୁ ଚାହାଟା ନିହାତି ଦରକାର ହେଉଛି, କାହିଁକିନା ଚାଟା ଗୋଟେ ମେଡ଼ିସିନ ଭଳିଆ କାମ ଦେଉଛି। ଚାଲନ୍ତୁ, ବେଶୀ ନ ଗପିକି ମୁଁ ମସଲାଟା ରେଡ଼ି କରିଦିଏ, ଦେନ୍ ଯାଇକି ମୁଁ ରୋଷେଇବାସ ମୋତେ ଜଲ୍ଦି ଶେଷ କରିବାର ଅଛି। ମସଲା ପାଇଁ ମୁଁ ଏଠି ନେଇଯାଇଛି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା। ଆଉ ଏଇଠି ଆମର ଚାଟା ବି ଫୁଟିକି ପୁରା ରେଡ଼ି ହେଇସାରିଲାଣି। ସେ କଷା ବସିଲା ପରେ ମୋ ମସଲାଟା ମୁଁ ରେଡ଼ି କରିଦେଇଛି। ଆଉ ଏଠି ଆମର କାଲି ରାତିର ଆଳୁ ଭଜା ଥିଲା, ସେଇଟା ଗରମ କରିଦେଉଛି, ଦେନ୍ ମାଛ ଭାଜିବା। ଆଉ
ମାଛ ଭଜାଟା ଆମର ଏଇଠି ପୁରା ରେଡ଼ ପଡ଼ିକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା କାଲି ରାତିର ନାନଟା ବଳି ଯାଇଥିଲା, ସେଇଟା ମୁଁ ଏଠି ଗରମ କରୁଛି ଖାଇବା ପାଇଁ। ବାବୁଙ୍କୁ ଅପେକ୍ଷା କରିଛି କେତେବେଳେ ତାଙ୍କ କାମ ସରିଲେ ଆମେ ଦୁଇ ଜଣ ଯାକ ମିଶିକି ଖାଇବୁ। ସେ କ'ଣ କାମରେ ବିଜି ଅଛନ୍ତି ଟିକେ। ତାଙ୍କ କାମ ଫାଇନାଲି ଶେଷ ହେଲା ଆଉ ଆମେ ଦୁଇ ଜଣ ଯାକ ମିଶିକି ଖାଉଛୁ। ସେ ମୋତେ ଖୁଆଇ ଦେଉଛନ୍ତି ଆଉ ମୁଁ ଖାଉଛି। ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳନ୍ତି। ଦେଖିପାରୁଥିବେ, ମୁଁ ଗୋଟେ ନାନ୍ ଭଜାର ସିନେମେଟିକ୍ ସର୍ଟ ନେଉଛି, ସେଇଟା ତାଙ୍କୁ କହୁଥିଲି, ସେଥିପାଇଁ ସେ ବହୁତ ହସୁଥିଲେ। ବୋଉ ଏଇଠି ମାଛ ତରକାରୀ କରିବା ପାଇଁ ମସଲା କଷୁଛନ୍ତି। କଷାକଷି ସରିଲେ ତାପରେ ମାଛ ତରକାରୀ ଆମର ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ଏଇଟା ଲଞ୍ଚ ପ୍ରିପାରେସନ୍ ଚାଲିଛି। ସେରୁକୁ କହିଥିଲି ଖାଇବା ପାଇଁ, ସେ ଖାଇବା ପାଇଁ ଡାଇରେକ୍ଟ ମନା କରିଦେଇକି ମୁହଁ ବୁଲେଇ ଦେଲା। ଆଉ ଏଇଠି ଆମର ମାଛମାନେ ଖେଳୁଛନ୍ତି ପାଣିରେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ନା। ମୋର ଆଉ କିଛି ବଳି ଯାଇଥିଲା ଖାଇବା ପାଇଁ, ତ ମୁଁ ବସି ବସି ଏଇଟା ଶେଷ କରିଦେଲି ଖାଇକି। ଖାଇସାରିଲା ପରେ ଯେଉଁ ପାଣି ପିଇ ଦେଇଛି, ଓହ କି ଶାନ୍ତି, ଦୁନିଆ ବାହାରର ଶାନ୍ତି। ଆମ ବାଛୁରୀକି ଆଣିଛି ମୁଁ ଏଠି ରୁଟି ଦେବା ପାଇଁ ଖାଇବା ପାଇଁ। ସେ ରୁଟି ବହୁତ ଭଲ ପାଏ, ବାସି ରୁଟି ଖାଇବା ପାଇଁ। ସେ ଏଇଠି ଖାଇଦେଲା ରୁଟି। ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ, ଆମର ଗୋଟେ କୁନି ବାଛୁରୀ ହେଇଛି, ସେଇଠି ଶୋଇଛି ଖରାରେ, ବୋଧେ ତାକୁ ଭଲ ଲାଗୁନି, ସେ ଶୋଇଛି ଏଇଠି। ଏପଟେ ଆମ ମାଛ ତରକାରୀ ଫୁଟିକି ପୁରା ରେଡ଼ି ହେଇସାରିଲାଣି ଖାଇବା ପାଇଁ। ଫାଇନାଲି ଆମର ରୋଷେଇବାସ ସବୁ ଶେଷ ହେଇଯାଇଛି। ଆଉ ଘରେ ସମସ୍ତେ ଖାଇନେଲେ, ମୁଁ ଏକୁଟିଆ ଖାଇନି। ମୋତେ ଭୋକ ଲାଗିଲେ ମୁଁ ଡାଇରେକ୍ଟ ଗରମ ଭାତ ହିଁ ଖାଇବି। ତ ଭିଡ଼ିଓ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ କରୁଛି କ'ଣ ନାହିଁ ଟିକେ ଜାଣିପାରିବେ। ସେରୁ ଏଇଠି ଜଗିକି ବସିଛି ମାଛ ଖାଇବା ପାଇଁ।
ସେତେବେଳେ ମୁଁ ଖାଇକି ଶୋଇପଡ଼ିଥିଲି। ଏବେ ଶୋଇକି ଉଠିଲା ବେଳକୁ 5:30 ହେଲାଣି। ତ ଏଇଠି ଦୁଇଟା ଆମର ଆମ୍ବ କାଟିକି ଖାଇବି। ଆଉ ଏବେ ଆଉ ଦେଖନ୍ତୁ କ'ଣ କରୁଛି। ଆଉ ଆମ୍ବଟା ପୁରା ଧୋଇକି ଚୋପା ଛଡ଼େଇ ଦେଇଛି।
ଚୋପା ଛଡ଼େଇ ଦେଇଦେବି। ପୁରା ଚୋପା ଛଡ଼େଇକି ପୁରା କାଟି ଦେଇଛି। ଏବେ ଏଟାକୁ ଟିକେ ଲୁଣ ଟିକେ ଦେଇଦେବି, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଦେଇଦେବି। ଏବେ
କଞ୍ଚା ଆମ୍ବ ଖାଇବାରେ ଯେଉଁ ମଜା, ଓଃ କୁହନ୍ତୁନି। ଆମ୍ବଟା ବହୁତ ଖଟା ଲାଗୁଥିଲା, ଫିର୍ ବି ମୁଁ ସବୁ ଖାଇକି ହଜମ କରିଦେଇଛି।
ସେରୁ, ଖାଇବୁ କି ଆମ୍ବ ଖାଇବୁ? ଆରେ, ଏତେ ଜୋରସେ ଗରମ ହେଲା ଯେ ମୁଁ ଆଉ ସମ୍ଭାଳି ପାରିଲିନି। ଲାଷ୍ଟରେ ଘରକୁ ଆସିଲି ହେରି। ଏବେ ଟିକେ ଥଣ୍ଡାରେ ବସିବି ଆଉ ଭିଡ଼ିଓଟାକୁ ଆଉ ଲଙ୍ଗ୍ କରିବା ପାଇଁ ଚାହୁଁନି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.